Guys, welcome to new vlog. ମା ବିରଜାର ଆଜି ଜନ୍ମଦିନ। ଆଉ ମୁଁ ବି ସକାଳୁ ଭାବିଥିଲି ମନ୍ଦିର ଯାଇଥାନ୍ତି, କାହିଁକିନା ମୁଁ ଯାଇପାରିନି, ମୋର ଅଫିସ୍ ଡ୍ୟୁଟି ଟାଇମ୍ ଥିଲା ଆଉ ସେଥିପାଇଁ ମୁଁ ଡ୍ୟୁଟି ପଳେଇଥିଲି। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି। ମୁଁ ଗାଁରେ ଅଛି, ଗାଁରେ ଏତେ ବାହାରୁଛି ଆଉ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ଆମେ ଯାଉଛୁ ଏ ପାଖରେ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ରେଡ଼ି ହେଇଗଲେ ଆମର ଯେତିକି ଆମ ଟିମ୍ ପିଲା ଅଛନ୍ତି।
ଚାଲ ଯିବା।
ଆସ ଯିବା, ମୁଁ ଆଗକୁ ଦେଖାଉଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ବିରଜା ମନ୍ଦିର ପାଖରେ। ଆମେ ବର୍ତ୍ତମାନ ଭିତରୁ ଏଣ୍ଟ୍ରି କରିବା। ଆସନ୍ତୁ, ମୁଁ ଭିତରେ ଦେଖୁଛି।
ଚାଲ ଚାଲ, ଛିଡ଼ା।
କ'ଣ କରିବା?
ଯିବା ପିଣ୍ଟୁ ଭାଇ, ଯିବା, ଚାଲ ଭିତରୁ ଭାଇ। ପିଣ୍ଟୁ ଭାଇ।
ଦେଖିପାରୁଥିବେ, ବିରଜା ମନ୍ଦିର ପାଖରେ କେତେ ଆଜି ଭିଡ଼ ଅଛି। ମାଆଙ୍କ ଦର୍ଶନ କରିପାରୁନାହାନ୍ତି ଲୋକମାନେ, ବହୁତ ପୁରା ଜାମ୍ ଅଛନ୍ତି। ବର୍ତ୍ତମାନ ମୁଁ ବି ଯାଉଛି ଆଉ ଦେଖିବା, ମୁଁ ଟ୍ରାଏ କରୁଛି ଆଉ ଦେଖିବା।
ଅସମ୍ଭବ, ଲୋକ ଦେଖି ଲାଇନ୍।
ଦେଖିପାରୁଥିବେ, ଆଉ ବର୍ତ୍ତମାନ
ଭାଇ ଆସି ଦେଖା ହେଇଯାଇଥିଲେ ଫ୍ୟାନ୍, ଭାଇଙ୍କର ଫ୍ୟାନ୍, ବଢ଼ିଆ ଫ୍ୟାନ୍, ଯାଜପୁର ଟୋକା, ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆସ ଗାଇସ୍, ଆଉ ଦେଖିପାରୁଥିବେ। ଦେଖିପାରୁଥିବେ, ଇଏ ହେଲା ବଉଳ ଗଛ। ମା ଆମର ଯେତିକି ସବୁ ମାନସିକ ସବୁ ରଖନ୍ତି, ମାନସିକ ରଖନ୍ତି ସବୁ। ଏ ଗଛରେ ଯିଏ ସବୁ ବାନ୍ଧନ୍ତି, ତାଙ୍କ ମାନସିକ ପୂରଣ ହେଇଯାଏ।
ଏଗୁଡ଼ା ମାଳି ଫାଳି ସବୁ।
ଗାଇସ୍, ଦେଖିପାରୁଥିବେ, ଏଟା ହେଲା ନୂଆ ଆମର ତିଆରି ଚାଲିଛି ସେପଟେ ଗୋଟେ।
ଦେଖିପାରୁଥିବେ, ଏଠି ପୁରା ଲାଇନ୍ ପୁରା ନାଗିଛନ୍ତି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ତ ଏତେ ଜାମ୍, ଭିଡ଼ ପ୍ରବଳ। ଆଉ ଲାଇନ୍ ତ ଦେଖିଲ କେମିତି ଲୋକ ସବୁ ଅଛନ୍ତି। ବର୍ତ୍ତମାନ ମୁଁ ବାହାରିବି, କାହିଁ ପଦାରେ ମେଲୋଡ଼ି ହେଉଛି। ଆପଣ ସେ ମେଲୋଡ଼ିଟା ଟିକେ ଏଣ୍ଟରଟେନ୍ ଟିକେ କରିଦେଉଛି, ଆପଣଙ୍କୁ ଦେଖାଉଛି ଆଗକୁ।
ଉଦ୍ଦେଶ୍ୟରେ ଆଉ ଏଇ ଗୀତରେ ଆମେ ସମସ୍ତେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା। ସେ ମାଙ୍କ ଉଦ୍ଦେଶ୍ୟରେ ଏକ ଓଡ଼ିଆ ଗୀତ, ଓଡ଼ିଆ ଭଜନ ଗୀତ। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା।
କୋକିଳ କଣ୍ଠଶିଳ୍ପୀ ହୀରା ଆପା, ତାଙ୍କ ପାଇଁ ଗୋଟେ ଜୋରଦାର ସ୍ୱାଗତ କରତାଳି। ଜୟ ଜଗନ୍ନାଥ, ଜୟ ମା ବିରଜା।
ଭୂମିଷ୍ଠ ପ୍ରଣାମ, ସାଙ୍ଗମାନଙ୍କୁ ଶୁଭେଚ୍ଛା, ସାଙ୍ଗମାନଙ୍କୁ ଭଲ ପାଇବା। ଆଜି ବହୁତ ଅସୁସ୍ଥତା ସତ୍ତ୍ୱେ ମୁଁ ଆସିଛି, because ଗୋଟେ ଭାଗ୍ୟର କଥା ପ୍ରତ୍ୟେକ କଳାକାର ପାଇଁ ଯେ ବର୍ଷର ପ୍ରଥମ ମାସରେ ମାଙ୍କ ଗୀତ ଗାଇବାର ସୌଭାଗ୍ୟ ପାଇବା, ଆଉ ସେ ପୁଣି ଆପଣମାନଙ୍କ ସାମ୍ନାରେ, ଏଇଟା ଗୋଟେ ବହୁତ ବଡ଼ ମାନେ ସୌଭାଗ୍ୟ। ଏଥିପାଇଁ ମୁଁ ଟିକେ ବେଶୀ ଲୋଭୀ ହେଇଗଲି। ତେଣୁକରି ଦେହ ଖରାପରେ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ଆଜି ଗଳାର ଭଏସ୍ର ଜମା କଣ୍ଡିସନ୍ ଠିକ୍ ନାହିଁ, ଷ୍ଟିଲ୍ ମୁଁ ଟ୍ରାଏ କରିବି ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ। ଯଦି କେଉଁଠି ଭୁଲ ରହିଯାଏ, ମୋତେ କ୍ଷମା କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ମୋତେ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ so that I can reach at the highest. Thank you. ମା ବିରଜାଙ୍କର ଇଏ ହେଉଛି ବୋଧେ ମୋର ପ୍ରଥମ ଗୀତ ଆପଣମାନଙ୍କ ସାମ୍ନାରେ। ବଉଳ ଗଛର ଛାଇ ଲୋ ସୁନା ବଉଳ ଗଛର ଛାଇ, ବଉଳ ଗଛର
ଦର୍ଶନ ଦେବା ପାଇଁ ଯେତେବେଳେ ଦେବତାମାନେ ତୋର ଗୁଣ କୀର୍ତ୍ତନ କରିବା ପାଇଁ, ବର୍ଣ୍ଣନା କରିବା ପାଇଁ ସାମର୍ଥ୍ୟ ନୁହେଁ, ତେଣୁ ମୋ ପରି ଜଣେ ନଗଣ୍ୟ ବ୍ୟକ୍ତି କେମିତି ମା ତୋ ଗୁଣ କୀର୍ତ୍ତନ ବର୍ଣ୍ଣନା କରିବ? ଏହି ସମର୍ପଣ ଭାବ ନେଇ ଡାକିବା ଅନୁଷ୍ଠାନର ସୁଯୋଗ୍ୟ କଣ୍ଠଶିଳ୍ପୀ ବିଜୟ କୁମାର ମହୋଦୟଙ୍କୁ। ଧନ୍ୟବାଦ।
ଏଇ କୋଳି, ଏଇ କୋଳି।
ଏଟା କି କୋଳି?
ଏଟା କି କୋଳି କି ଜାଣେ?
ନାଡ଼ି କୋଳି।